ତ ଟୋଟାଲି ହିଁ ଜଙ୍ଗଲଟା ଦେଖନ୍ତୁ, ପୁରା ଏତେ ଘଞ୍ଚ ଜଙ୍ଗଲ ଏଠି। ମଝିରେ ମଝିରେ ଗୋଟେ ଗୋଟେ ଚଢ଼େଇମାନଙ୍କ ଆବାଜ ଆସୁଛି, ଶୁଣିନେ ଛାତି ଥରୁଛି। ତ ଦେଖନ୍ତୁ କେଉଁ ରେଟ୍ର ବର୍ଷା ହେଉଛି ଏଠି, ପୁରା ଅଲଗା ପ୍ରକାର ଲାଗି ରହିଛି। ମୋ ଗାଡ଼ି
ବିରାଟ ବିରାଟ ଖୋଲ ଗୁଡ଼ାକ।
ସେ ଭିତରେ ଏଇଠି ହେଇଛି କୁଣ୍ଡଟା ହେଇଛି ଏଠି। ତ ଏଠି ଲେଖା ହେଇଛି ଇକୋ ଟୁରିଜିମ୍ କମ୍ପ୍ଲେକ୍ସ ସପ୍ତଶଯ୍ୟା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆସିଛି ଢେଙ୍କାନାଳ ଜିଲ୍ଲାର ଏକ ମାନେ କ'ଣ କୁହନ୍ତି ଯେଉଁ ସପ୍ତଶଯ୍ୟା, ସେ ନାଁଟା ହେଉଛି ସପ୍ତଶଯ୍ୟା। ତ ମେଘ ହେଲା ଭାଇ, ତ ଯିବା ଏବେ। ତ ଏଠି ଲେଖା ହେଇଛି ଇକୋ ଟୁରିଜିମ୍ କମ୍ପ୍ଲେକ୍ସ ସପ୍ତଶଯ୍ୟା। ତ ଏପଟ ଲାଇନ୍ ଟୋଟାଲି ତ ମେଘ ହେଉଛି ଭାଇ, ଚାରିଆଡ଼େ ଏପଟେ ମାନେ ଘଞ୍ଚ ଜଙ୍ଗଲ। ତ ଆକାଶ ସେପଟେ ପୁରା ମାନେ ବାଦଲ ଅଲଗା ପ୍ରକାର କରିକି ଆସିଛି। ତ ମୋତେ ବି ଡର ଲାଗୁଛି ବହୁତ, କାହିଁକିନା ଏକାଠିଆ ହିଁ ମୁଁ ଆସିଛି ଏପଟେ, କାହିଁକିନା ଏପଟେ ହାତୀର ଗନ୍ତବ୍ୟ ସ୍ଥଳ, ଯେଉଁଟାକି ମାନେ ଦୁଇ ଜଣ ଆସିଥିଲେ ସାଙ୍ଗ କିଛି ନା, ତ ମୁଁ ଏକାଠି ହିଁ ଆସିଛି। ତ ଏପଟେ ତାଲା ପଡ଼ିଛି, ଭାବୁଛି ଯିବି କି ନାହିଁ। ଯଦି ବି ଯାଏ ତ ଭିଡ଼ିଓ କରିବି। କିଛି ଆବାଜ ଶୁଣିବାକୁ ମିଳୁଛି ଶିଆଳର ଭଳି। ତ ବର୍ତ୍ତମାନ ମୁଁ ଫେରିଛି ମୋ ଗନ୍ତବ୍ୟ, ଅଲଗା ପ୍ରକାର ଲାଗି ରହିଛି ମୋ ଗାଡ଼ି
ବିରାଟ ବିରାଟ ଖୋଲ ଗୁଡ଼ାକ।
ସେ ଭିତରେ। ତ ସପ୍ତଶଯ୍ୟା ମାନେ କ'ଣ ଲୋକ ସବୁବେଳେ ସେଠି ଯିବା ଆସିବା କରନ୍ତି?
ସଦା ଅଛନ୍ତି ତ ରାମଚନ୍ଦ୍ର ଠାକୁରଙ୍କର ପିଣ୍ଡ ଅଛି, ତାଙ୍କର ମୂର୍ତ୍ତି ଅଛି, ପୂଜା ପାଉଛନ୍ତି।
ପ୍ରଭୁ ରାମଚନ୍ଦ୍ର ଅଛନ୍ତି ସେଠି?
ରାମଚନ୍ଦ୍ର, ରାମ, ଲକ୍ଷ୍ମଣ, ସୀତା।
ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଅଛନ୍ତି। ଆଚ୍ଛା, ମାନେ ସବୁବେଳେ ସେଠି ଯାହା ବି ହେଲେ ଲୋକ ଥିବେ ବୁଲାବୁଲି। ହାତୀ ଫାତି ବାହାରନ୍ତିନି ଏପଟେ ଗଲେ?
ନାଇଁ, ହାତୀ ନାହାନ୍ତି, କମ୍ ହେବେ, ଏ ଗୋଟେ ଦୁଇଟା ହାତୀ ଅଛନ୍ତି, ଯାଆନ୍ତିନି ସିଆଡ଼େ, ଉପରକୁ ଯାଆନ୍ତିନି।
ଯାଆନ୍ତିନି? ଗାଡ଼ି ନେଇକି ଯାଇହବ ଉପରକୁ?
ହଁ, ଗାଡ଼ି ଯାଉଛି।
ଏ ତ ପୁରା ଚାରିପଟ ଜଙ୍ଗଲ ପୁରା।
ହଁ।
ମାନେ ଦେଖିଲା ବେଳକୁ ଡର ଲାଗୁଛି, ଚାରିପଟ ଜଙ୍ଗଲ।
ରାସ୍ତା ଅଛି ପୁରା, ଏମିତି କିଛି ରାସ୍ତା ଉପରକୁ ଆଉ।
ଆଚ୍ଛା, ଆପଣ କେବେ ଯାଇଛନ୍ତି ସପ୍ତଶଯ୍ୟା?
ହୁଁ।
କେତେ ଥର ଯାଇଛନ୍ତି?
ନା, କେତେ ଥର। ଆମ ଜଙ୍ଗଲ, ଆମେ ଜଙ୍ଗଲଟା ବୁଲି ବୁଲିକି ଯାଉଛୁ।
ଆଚ୍ଛା।
ଯାହା ହଉ କହିବାକୁ ଗଲେ।
ଆପଣ ଏଠି କେତେ ବର୍ଷ ହେଲା ଚାକିରି କଲେଣି?
ମୋର 10-12 ବର୍ଷ ହେଇଗଲାଣି।
12 ବର୍ଷ ହେଇଗଲାଣି। ଯାହା ହଉ। ତ ବର୍ଷା କେତେ ଜୋରରେ ହେଉଛି। ମୁଁ ଗାଡ଼ି ସେଠି ଛିଡ଼ା କରିଦେଇଛି। ଗାଡ଼ି ଛିଡ଼ା କରିକି ମୁଁ ଆସିକି ଏଠି ଅଛି ଡିପାର୍ଟମେଣ୍ଟ ଗୋଟେ ଜାଗାରେ। ତ ଆଉ ଟିକେ ପରେ ବାହାରିବା, ଯଦି ବର୍ଷା ଛାଡ଼ିଲା ତ ବାହାରିବା। ବର୍ଷା ଟୋଟାଲ ଗଛ ଲାଗିଛି ସବୁ ଚାରିକଡ଼। ଯୋଉ ରେଟ୍ର ବର୍ଷା ହେଉଛି ପୁରା। ଅଧଘଣ୍ଟା ହେଇଗଲାଣି ମୁଁ ଏଠି ଛିଡ଼ା ହେଇଛି, ପୁରା ବର୍ଷା କୋରି ଚାଲିଛି, କମିବାର ନାଁ ଗନ୍ଧ ନାହିଁ। ତ ବର୍ଷା ହିଁ ବର୍ଷା ଖାଲି। ତ ବର୍ଷା ଛାଡ଼ିଲେ ତ ମୁଁ ଯିବି, ଯାଇକି ସେଠି ଭିଡ଼ିଓ କରିବି, ଆପଣମାନଙ୍କୁ ନିଶ୍ଚୟ ହିଁ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବୁ ନୂଆ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ମୋ ପ୍ରତ୍ୟେକ ଭିଡ଼ିଓକୁ ସେୟାର କରନ୍ତୁ। କୁଆଡ଼େ ଯିବେ, କୁଆଡ଼େ ମଉସା? ଆଚ୍ଛା, ତ ଏଇ ମଉସା ଥିଲେ, ତ ଏଇ ମଉସାଙ୍କୁ ପଚାରୁଥିଲି ସବୁ କଥା, ତ ସିଏ କହୁଥିଲେ। ତ ମାନେ ମୁଁ ଯେତେବେଳେ ସେଠି ଯାଇଥିଲି ଭିଡ଼ିଓ କଲି, ତ ଛିଡ଼ା ହେଇକି ମାନେ ଗୋଟେ ଆବାଜ ଅଲଗା ପ୍ରକାର ଶୁଭିଲା ପୁରା ଆବାଜ, ଯେଉଁଟାକି ମୁଁ ଟିକେ ଡରି ଯାଇଥିଲି, କାହିଁକିନା ଏକାଠିଆ ଆସିଛି ନା। ଜଙ୍ଗଲ ମାନେ ଦୁଇ ସାଇଡ଼୍ ଏତେ ଜଙ୍ଗଲ କି ମାନେ ଆପଣ ଦେଖେଇବି ବାହାରକୁ ଗଲେ ମାନେ ଟୋଟାଲି ମଣିଷକୁ ଯଦି ଏଠି ଗୋଟେ ମଣିଷକୁ ବାନ୍ଧିକି ରଖାଯାଏ, ତ ସେଠି ସିଏ ମାନେ କେହି ପୋଲିସ ବି ଅନୁସନ୍ଧାନ ପାଇବେନି। ଏତେ ଏପଟେ ଏରିଆ ପୁରା ମାନେ ଜଙ୍ଗଲ, ପୁରା ନିଛାଟିଆ ରାସ୍ତା, କେହି ନାହାନ୍ତି। ତ ମୋ ଭିଡ଼ିଓକୁ ସମସ୍ତେ ସେୟାର କରନ୍ତୁ ମୋ ଭିଡ଼ିଓକୁ, ଆଉ ମୋ ଭିଡ଼ିଓକୁ ଯିଏ ଯିଏ ବି ନୂଆ ଚ୍ୟାନେଲ୍ ଅଛନ୍ତି ମୋ ଚ୍ୟାନେଲରେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ, କମେଣ୍ଟ କଲେ ହିଁ ମୁଁ ଅଲଗା ଅଲଗା ନୂଆ ନୂଆ ବହୁତ କିଛି ଭିଡ଼ିଓ ଅଛି ଯାହାକି ପକେଇବି। ଆଉ ସବସ୍କ୍ରାଇବ୍ ନ କରି ମୁଁ କ'ଣ କରିବି କୁହନ୍ତୁ ତ? ବର୍ଷା ଛାଡ଼ି ଯାଇଛି, ବର୍ତ୍ତମାନ ବାହାରିବା। ତ ବର୍ଷା ବର୍ତ୍ତମାନ ଛାଡ଼ିଗଲାଣି, ମୁଁ ଏବେ ବାହାରିଛି, କିନ୍ତୁ ମନରେ ମୋର ବହୁତ ଡର ଅଛି, କାହିଁକିନା ପୁରା ଏତେ ଘଞ୍ଚ ଜଙ୍ଗଲ ଏଠି, ମଝିରେ ମଝିରେ ଗୋଟେ ଗୋଟେ ଚଢ଼େଇମାନଙ୍କ ଆବାଜ ଆସୁଛି, ଶୁଣିନେ ଛାତି ଥରୁଛି, କାହିଁକିନା ଏକାଠିଆ ମୁଁ ଆସିଛି ସିଙ୍ଗିଲ୍, କାହିଁକିନା ମୋ ସହିତ ଗୋଟେ ସାଙ୍ଗ ଫାଙ୍ଗ କିଏ ଆସିଥିଲେ ତ ଆମେ ନିଶ୍ଚୟ ଯାଇଥାନ୍ତୁ, କିନ୍ତୁ ମୁଁ ଏକାଠିଆ ଯେହେତୁ ପଳେଇଛି, ପାରିବି ଯେତିକି ପାରିବି ନିଶ୍ଚୟ ଯିବି, ବୁଲେଇବି, ଦେଖିବି। କିନ୍ତୁ ନେକ୍ସଟ ଥର ଯଦି ବି ଆସେ, ଆଜି ଯଦି ବୁଲା ନ ହେଇ ବି ପାରେ, ନେକ୍ସଟ ଥର ଆସିଲେ ମୁଁ ନିଶ୍ଚୟ ଟୋଟାଲି ହିଁ କଭର୍ କରିବି। ତ ବର୍ତ୍ତମାନ ଡେରି କରିବାନି, ଯେତିକି ବାଟ ପାରିବି। ମୁଁ ତ ଲାଗୁଛି କ'ଣ ହେଉଛି ଦେଖାଯାଉ। ତ ଛେଳିଙ୍କ ଲାଇନ୍ ଆସିଗଲା ଏଠୁ, ଛେଳି, ଗାଈ ଗୋରୁ, ଜଙ୍ଗଲୀ ଛେଳି, ଏଠି କୁହନ୍ତି ଦେଶୀ ଛେଳି।
ଆଉ ଏଠାରେ ଗାଈ ସଂଖ୍ୟା ସବୁଠୁ ବହୁତ ଅଧିକା। ତ ଜଙ୍ଗଲଟା ଦେଖନ୍ତୁ, ଟୋଟାଲି ଜଙ୍ଗଲଟା ଦେଖୁଛି ଆପଣଙ୍କୁ। ତ ଟୋଟାଲି ହିଁ ଜଙ୍ଗଲଟା ଦେଖନ୍ତୁ ଭାଇ, ମାନେ ସିଙ୍ଗିଲ ଏକାଟିଆ ମୁଁ ହିଁ ଆସୁଛି ଏଇପଟେ, ଆସିଛି ଏଇପଟେ। ଏଇ ଯେଉଁ ପାଣିଟା ଦେଖୁଛନ୍ତି, ଏଇଟା ହେଉଛି ବର୍ଷା ପାଣି ନୁହେଁ, ଏଇଟା ହେଉଛି ଝରଣା ପାଣି। ଟୋଟାଲି ଇଏ ବର୍ଷକ 12 ମାସ ହିଁ ଚାଲିଥାଏ। ଦେଖନ୍ତୁ, ଏଇଟା ହେଉଛି ଟୋଟାଲି ଝରଣା ପାଣି। ଆଗକୁ ଦେଖାଯାଉ କ'ଣ ହେଉଛି। ତ ଏବେ ଯାତ୍ରା ମୋର ସୁରୁ ହେଇଗଲା। କେତେ କେତେ ବଡ଼, କେତେ କେତେ ବଡ଼ ଗଛ ଦେଖନ୍ତୁ। ଏ ହେ, ଏଠି ଏଇ ଗୋଟେ This is ସପ୍ତଶଯ୍ୟା bro. ଆସିଗଲି। ଚାରିପଟେ ଏପଟେ ବର୍ଷା ପାଣି ତ ସେପଟେ ପାହାଡ଼ଟା ଗଳି ଯାଇଛି ନା। ମା ଜେନା ଦେବୀଙ୍କ ପୀଠ ଏଇପଟଟା ହିଁ ଠାକୁରାଣୀ ମାଙ୍କ ପୀଠ।
ଆଉ 1 କିଲୋମିଟର।
1 କିଲୋମିଟର ମାନେ ଏମିତି ପୁରା ଘଞ୍ଚ ଜଙ୍ଗଲ?
ନାଇଁ, ଏମିତି ଉଠିବ ପାହାଡ଼ ଇଆଡ଼କୁ ଉଠିବ।
ପୁରା ପାହାଡ଼ ଉପରକୁ ଉଠିକି ଆସିବାକୁ ପଡ଼ିବ ନା କି? ବାଟରେ କିଛି ଅସୁବିଧା ନାହିଁ ତ?
ନାଇଁ ଆଜ୍ଞା, ଅସୁବିଧା ଥିଲେ ମନା କରିଦେବି, ପାର୍କି ଗଲା ଆଉ ସୁବିଧା ଅସୁବିଧା ତ ମନା କରିଦି, ନାଇଁ ଅସୁବିଧା ଅଛି ଯାଆନି।
ଆଚ୍ଛା, ଟିକେଟ୍ ଫିକେଟ୍ କିଛି ଦେଉଛନ୍ତି?
ହଁ, ଟିକେଟ୍ ଆଜ୍ଞା ବର୍ଷାରେ ଅଛି ଏଇଠି ଏ ଓଦା ବୋଲି।
ଆଚ୍ଛା, ହଁ, ମୁଁ ବାହାର କରୁଛି।
ଟିକେଟଟା ଦେବିନି ଆଉ ମନକୁ କାଟିଦେବି।
ଟୋଟାଲ ଏରିଆ ଦେଖ, ଟୋଟାଲ ଏଇଟା ପାହାଡ଼ କଟା ହେଇକି ହେଇଛି ନା କି? ପାହାଡ଼ କଟା ହେଇକି ଇଏ ସବୁ ହେଇଛି। ଆଚ୍ଛା, ଏଇଠୁ ପୁରା 1 କିଲୋମିଟର ନା କି? ହାତୀ ଫାତି ବାହାରିବେନି ତ?
ନାଇଁ ଆଜ୍ଞା, କିଛି ପା କହୁଛି, ଅସୁବିଧା ହେଲା ମନା କରିଛି, ନାଇଁ ବାବୁ ଯାଆନ୍ତୁନି।
ଆଚ୍ଛା।
ଯାଇଛନ୍ତି ଲୋକ ବି ଯାଇଛନ୍ତି।
ଯାଇଛନ୍ତି ଲୋକ, ଠିକ୍ ଅଛି। ଟୋଟାଲି ରାସ୍ତାଟା ଦେଖନ୍ତୁ ଭାଇ, ମାନେ ଟୋଟାଲି ଏମିତି ହିଁ ଗଡ଼ାଣି ହେଇ। ତ ଏଇପଟଟା ଝରଣା, ଏଇପଟଟା ଏଇଟା ସେପଟେ ଆହୁରି ଘୋ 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 ପାଣି ହେଉଛି। ଏଇଠି ଏଇଠି ହିଁ ଦେଖେଇଥିଲି ସାଉଣ୍ଡଟା ଶୁଣାଯିବ ପୁରା। ତ ଭାଇମାନେ ତିନି ଜଣ ବସିକି ତାଙ୍କ କଥା ହେଉଛନ୍ତି। ଟୋଟାଲି ଲମ୍ବିଛି, ମାନେ ପାହାଡ଼ ଟୋଟାଲି ଦେଖେଇବି ଗଲା ବେଳକୁ ଆପଣଙ୍କୁ। ଭାଇ, ଦୁଇ ତିନି ଜଣ ଆସିଲେ ହିଁ ହେବ, ଏକାଟିଆ ଆସିଲେ କିଛି ହେବନି ଭାଇ। ଡର ମାଡ଼ିଲା ମାନେ ଅଲଗା ପ୍ରକାର ଭାଇ ଡର, ବିଶ୍ୱାସ କରନ୍ତୁ। ମାନେ ଯେଉଁ ରେଟ୍ର ରାସ୍ତା ହେଇଛି ନା, ଆପଣ ଦେଖନ୍ତୁ ଯେଉଁ ରେଟ୍ର ରାସ୍ତା ହେଇଛି, ଏପଟେ ଆସିବେ ଏକାଟିଆ ହିଁ ଆସିବେନି, ଦୁଇ ତିନି ଜଣ ସାଙ୍ଗ ହେଇକି ଆସିବେ ତ ବୁଲିକି ଯାଇପାରିବେ। ତ ମୋତେ ଲାଗୁଛି ଉପରକୁ ଯିବିନି, ଏଠୁ ବହୁତ ସିଡ଼ି ଅଛି। ତ ତଳୁ ଏଇ ଲାଇନ୍ରୁ ଟୋଟାଲି ହିଁ ସିଡ଼ି ହେଇଛି। ଦେଖାଯାଉ, ତ ଆସିଛି ମୁଁ, ଯାହା ବି ହଉ ଦେଖାଯାଉ କ'ଣ ହେଉଛି। ତ ଜଙ୍ଗଲ ଦେଖନ୍ତୁ, ଏକାଠିଆ ସାହସ କରିକି ତ ଆସିଛି। ପ୍ରଭୁ ତମେ ସାହା ଭରସା, ଜୟ ସୀତାରାମ। ଏ ଭଗବାନ ମହାପ୍ରଭୁ। ସେ ଭାଇନାଙ୍କୁ ପଚାରିଥିଲି, ସେ କହିଲେ କି 100ରୁ 150 ପାହାଚ ପାଖାପାଖି ହେବ। ଭଗବାନ, ତଥାପି ଏଇଠୁ ମୁଁ ତ ଏଇଠୁ ଆଗରୁ ବୁଲିକି ପଳେଇବା, ଆଉ ବେଶୀ ବାଟ ଯିବିନି। ତ ଏଇଠି ଦେଖନ୍ତୁ ଝରଣା ପାଣି, ଦେଖନ୍ତୁ କେତେ ଜୋରେ ଆବାଜ କରୁଛି। ବାସ୍ ଖରାଦିନେ ହିଁ ତ ଯେଉଁ କୁହନ୍ତି ଖରାଦିନେ ହିଁ ତା ମଜାଟା ଲାଗେ, ତ ବର୍ଷା ଦିନ ତ ବେଶୀ ଜାଣିହେବନି। ମୁଁ ଏଇଠୁ ଭାବୁଛି ବୁଲିକି ପଳେଇବି। କାରଣ ମେଘ ବହୁତ ଜୋରେ ଆଇଲାଣି ଏଠି, ତ ଆଉ ଯିବିନି। ଆସିଲେ ଆ ପରେ ଆସିଲେ ତ ମୁଁ ଏଇଠି ରହିଲି, ଆ ପରେ ଆସିଲେ ମୁଁ ଆସିବି ସାଙ୍ଗମାନଙ୍କୁ ନେଇକି। ଉଫ୍, ପ୍ରଭୁ। ତ ଗଛ ଦେଖନ୍ତୁ କେତେ କେତେ ବହୁତ ପୁରୁଣା ଗଛ, ବହୁତ ବହୁତ ଅମଳ ପୁରୁଣା ଅଛି, ଇଏ ପୁରା ଲମ୍ବିଛି ବହୁତ ପାହାଚ। ତ ବର୍ତ୍ତମାନ ମୋର ଏଇଠୁ ଯାତ୍ରା ଆଉ ବେଶୀ ବାଟ ଯାଇ ହେବନି, ଆଉ ଯିବିନି ମୋତେ ଲାଗୁଛି। ଫେରିକି ଏବେ ଚାଲିଲି ଅଫିସ୍ ଅଭିମୁଖେ। ମାନେ କ'ଣ 2 ଜଣ 3 ଜଣ ଆସିଥିଲେ ଯାଇଥାନ୍ତେ, ମାନେ ଏକୁଟିଆ ଦେଖନ୍ତୁ ନିଛାଟିଆ ଜାଗା। ମୋତେ ଟିକେ ଭାଇ ମାନେ ଡର ଟିକେ ଲାଗୁଛି, କାହିଁକି ମୁଁ ଜାଣିନି। ଆଜି ମୁଁ ଯେକୌଣସି ଜାଗାକୁ ଯାଇ ଭିଡ଼ିଓ କରେ ମୋତେ କିଛି ଲାଗେନି, ମୁଁ ଜାଣିନି ଏଠି କ'ଣ ପାଇଁ ଲାଗୁଛି, ମୋତେ ଡର ଟିକେ ଲାଗୁଛି। ତ ସେ ଯେଉଁ ରାସ୍ତା ମୁଁ ଦେଇକି ଆସିଛି, ମାନେ ଆପଣ କେବେ ବି ଯିଏମାନେ ବି ଭିଡ଼ିଓ ଆସିନାହାନ୍ତି ସେ ଜାଗାକୁ ଆସିବେ, ବର୍ଷା ଦିନେ ଜାଣିପାରିବେ, ସେ ଗୋଟେ ଗୋଟେ ଆବାଜ ଆସୁଥିବ ଭିତରୁ। ତ ଚାଲିଲୁ, ଏବେ ଫେରିବା ନିଜ ନିଜ ରାସ୍ତାକୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। କିନ୍ତୁ ମୁଁ ତ ଯେଉଁ ଯେଉଁ ଜିନିଷ ଦେଖିବା କଥା ତ ଦେଖେଇ ପାରିଲିନି ସେଠି, କାହିଁକିନା ମୁଁ କହିବି ଆପଣଙ୍କ ଭିଡ଼ିଓରେ। ତ ଏବେ ମୁଁ ଚାଲିଲି, ଆହୁରି ବହୁତ କିଛି କାମ ଅଛି। ତ ଫେରିକି ପଳାଉଥିଲି, ତ ସେଠିକା ଲୋକାଲ୍ ଭାଇ ଦୁଇ ତିନି ଜଣ କହିଲେ କି ନା ଭାଇ ଚାଲ, ଆମେ ଅଛୁ ତୁମ ପାଖରେ, ବୁଲିକି ଆସିବା। ତ ଭାଇମାନେ ଅଛନ୍ତି। ଭାଇ, ଚାଲି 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 ବହୁତ ପାହାଚ। ଏଇଟା ସୁଇମିଂ ପୁଲ୍। ଆଚ୍ଛା, ତ ଏଠି ଗୌତମ ଭାଇ ବି ଆସିଥିଲେ। ସେ ତାଙ୍କ ଆପଣମାନେ ବି ତାଙ୍କ 2 ବର୍ଷ ପୂର୍ବରୁ ତାଙ୍କ ବ୍ଲଗ୍ରେ ଦେଖିଥିବେ ଗୌତମ ଭାଇଙ୍କର। ତ ସେଇଠି ସବୁ ଭିଡ଼ିଓ କରିକି ଯାଇଥିଲେ। ତ ଗୌତମ ଏଇଠି ଲାଗୁଛି ଯାହା ସବୁ ପାଣି ସବୁ ଆସେ ଏଇଠି ରୁହେ ଷ୍ଟକ୍ ହେଇକି, ଏଇଠୁ ନିଷ୍କାସିତ ହୁଏ। ତ ଭାଇମାନଙ୍କୁ ଧନ୍ୟବାଦ, ଏତେ ବାଟ ନେଇକି ଆସିଛନ୍ତି ମୋତେ ସେ ଭାଇ ତିନି ଜଣ। ଆଉ ଜଣେ ଭାଇ ଆସୁଛନ୍ତି। ତ ନହେଲେ ମୁଁ ଆସିପାରିନଥାନ୍ତି ଏତେ ବାଟ ଭାଇ। ତ ଫାଇନାଲି ଏବେ ସପ୍ତଶଯ୍ୟା ପାଖରେ। ତ ସାଙ୍ଗେ ସାଙ୍ଗେ ବୁଲିକି ପଳେଇବା ଖାଲି, ସେଠି ଗଲେ ଅଫିସକି ଯିବା। ଓ ଭାଇ, ଓହୋ, ଟଏଲେଟଟା ଏଟା। ତ ଏଇଠି ହେଉଛି ମନ୍ଦିର, ମହାପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଆଉ ଭଗବାନ, ଜୟ ସୀତାରାମ, ଶ୍ରୀ ଶ୍ରୀ ରାମଚନ୍ଦ୍ର ଜୀଉ ବିଜୟ ସପ୍ତଶଯ୍ୟା ମନ୍ଦିର କାର୍ଯ୍ୟାଳୟ ଅଫିସ ଏଟା। ତ ଏଇଟା ହେଉଛି ସପ୍ତଶଯ୍ୟା। ଟୁରିଷ୍ଟ ମାନେ ଆସିଲେ ଏଠି ବସନ୍ତି ପ୍ରାୟ। ପାଣି ବେଶୀ ଦୂରକୁ ଯିବିନି ମୁଁ, ଏଇଠୁ ପଳେଇ ଆସିବି ପ୍ରଭୁ, କାହିଁକିନା ଗାଧେଇନି ମୁଁ ଏଇଠୁ। ପ୍ରଭୁ ଭାଇରେ, ଅଲଗା ପ୍ରକାର ଆବାଜ କରୁଛନ୍ତି ମାଙ୍କଡ଼, ଛାତିରୁ ଖସି ପଡ଼ିବ। ଧନ୍ୟବାଦ ଭାଇମାନେ ଏତେ ବାଟ ଆଣିଥିବାରୁ, ନହେଲେ ଫେରିକି ପଳେଇଥାନ୍ତି ମୁଁ। ତ ଏଇଟା ଉପରେ।
ଆହୁରି ମନ୍ଦିର ଅଛି। ନିଆଁରେ।
ମୁଁ ଗାଧେଇନି।
କିଛି ନାହିଁ।
ମୁଁ ଅଫିସରୁ ପଳେଇ ଆସିଛି ଏଡ଼ୁ ଏଡ଼ୁ।
କିଛି ନାହିଁ, ଗାଧୋଇବା ଦରକାର ନାହିଁ। ସାଇଡ଼ରେ ଚାଲିବେ।
ଆଚ୍ଛା, ଏଇଠୁ ପଳେଇବା, ଆଉ ଯାଇବାନି। ମୋ ଦେହ କଣ ହେଇଗଲାଣି ପାହାଚରେ ଚାଲି ଚାଲି ପୁରା।
ମନ୍ଦିର ନହେଲେ ଲାଭ ନାହିଁ।
ପ୍ରଭୁ, ଜୟ ଶ୍ରୀରାମ। ଟୋଟାଲି ପାହାଚ ପାହାଚ ପାହାଚ, ଆହୁରି ଉପରକୁ ଉପରକୁ ଆହୁରି ଅଛି। ତ ମୁଁ ବର୍ତ୍ତମାନ ଯିବିନି, ମୁଁ ଏଇଠୁ ଆସିଲି। ଟୋଟାଲି ରାସ୍ତା ହିଁ ଦେଖନ୍ତୁ ଆପଣମାନେ। ଏଇଟା ହେଉଛି ମାନେ ଫେରୁଛି, ଆଉ ଯେଉଁ ରାସ୍ତା, ମୁଁ ଯେଉଁ ରାସ୍ତା ଦେଇକି ଆସିଲି, ପ୍ରଭୁ ଜୟ ଶ୍ରୀରାମ। ମାଙ୍କଡ଼ ଏମିତି ଆବାଜ କରୁଛନ୍ତି, ମଣିଷ ପୁରା ଡରିଯିବ। ପ୍ରଭୁ ଜୟ ସୀତାରାମ। ତ ଦେଖନ୍ତୁ କୁଣ୍ଡ ଏଇଟା। ତ ଏଇ ଯେଉଁ ପାଣି ସବୁ ଆସୁଛି, ତ ଏଇଠି ହିଁ ରହୁଛି। ତ ରାସ୍ତା ଦେଖନ୍ତୁ କିପରି ଭାବେ ହେଇଛି ରାସ୍ତା ସବୁ। ତ ଭାଇମାନେ ଆସିଛନ୍ତି, ନୂଆ ନୂଆ ଭାଇମାନେ ବୁଲିବାକୁ ଏଠି। ତ ବର୍ଷା ତ ଏଠି ଯାହା ହେଇଛି ପୁରା ଭାଇ ଅଲଗା ପ୍ରକାର ଗଡ଼ାଣି ସେଠି। ମୋବାଇଲ ଭିତରେ ପୁରେଇବା, ତ ଷ୍ଟାର୍ଟ କରିବା ପଡ଼ିଲା ଏଇଟା ଟୋଟାଲି। ତ ଗଡ଼ାଣି ଦେଖନ୍ତୁ, ତ ଗାଡ଼ି ଷ୍ଟାର୍ଟ କରି କରିବାକୁ ପଡ଼ିବ। ସେ ଭାଇମାନେ ଦୁଇ ଜଣ ଥରେ ନେଇକି ଆସିଛନ୍ତି ପୁରା ସବୁ ଭାଇମାନେ। ତାଙ୍କ ସହିତ ଏବେ ଦେଖା ହେଇଗଲା। ଏବେ ମୁଁ ଚାଲିଲି ଆମର ଗନ୍ତବ୍ୟ ସ୍ଥଳେ। ତ ଏଇଠି ଟିକେଟ୍ କଟାଯାଉଛି। ତ ଟୋଟାଲ୍ ଏରିଆ ଦେଖ। ତ ଏଇଟା ହେଉଛି ଗେଟ୍ ସପ୍ତଶଯ୍ୟାର। ତ ମୁଁ ଦେଖାଉଛି, ମୋତେ ସେ ଯେଉଁ ଗଡ଼ାଣିରେ ଭାଇ ସତ କଥା ଗଡ଼ ମାଇଲା, ମାନେ ଏତେ ଯେଉଁ ଡର ମାଇଲା, ମୁଁ ଭିଡ଼ିଓ କରିପାରିଲିନି। ଜଷ୍ଟ ଏଇଟା ଜଷ୍ଟ ଟିକେ ଖାଲି ଏଣ୍ଡିଙ୍ଗ ପଏଣ୍ଟ ଆପଣଙ୍କୁ ଦେଖାଉଛି। ମଉସାଙ୍କ ସହିତ କଥା ହେଇଯିବି, କଥା ହେଇକି ଏବେ ରିଟର୍ନ କରିବି। ଆଉ ମଉସା ଅଛନ୍ତି ସେଠି, ମଉସା ବଇଛନ୍ତି, କଥା ହେଇକି ପଳେଇବା ଏବେ। ମଉସା କେହି ମିଳିଲେନି, ଯିଏ ଥିଲେ ମୁଁ ରିଟର୍ନ କଲେ। ମୁଁ ଗଲାବେଳକୁ କେହି ନାହାନ୍ତି ସେଠି। ହଁ, ନା କେହି ନାହାନ୍ତି। ବ୍ରାହ୍ମଣ ସେ ନନା ଅଛନ୍ତି। ଆଉ ଫୋନ୍ ପେ ତ କିଛି ସୁବିଧା ହେଲାନି, କ'ଣ କରିବା ତାହେଲେ କୁହନ୍ତୁ?
ଯଦି ନାହିଁ, ଯଦି ଆସିବ କେତେବେଳେ।
ମୁଁ ପୁଣି ରିଟର୍ନ ଆସିବି ଥରେ, ଆସିଲେ ଦେଇଦେବି। ଆଉ ଟିକେଟ୍ ଆପଣ ରଖିଦେଇଥାନ୍ତୁ।
ଭିତରେ ଦେବେ ଆଉ।
ନିଶ୍ଚୟ, ଆପଣ ତ ଅଛନ୍ତି, ମୁଁ ନିଶ୍ଚୟ ଆସିବି। ଯେବେ ବି ଆସିବି ଆପଣ ଦେଇଦେବି।